ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ସୁସ୍ଥ ଭାରତ ତଥା ଆର୍ଥିକ ସ୍ତରରେ ସୁଦୃଢ଼ ଭାରତ ଗଠନ କରିବା ପାଇଁ ସରକାରଙ୍କ ସ୍ତରରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ସେଥିମଧ୍ୟରୁ ପୋଷଣର ମାନକୁ ବଢ଼ାଇବା ପାଇଁ ବି ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ସେମିତି ଏକ ଆଲୋଚନାକୁ ନେଇ ଆମେ ଆପଣମାନଙ୍କ ସାମ୍ନାକୁ ଆସିଛୁ। ଆମର ଆଲୋଚନାର ବିଷୟବସ୍ତୁ ହେଲା ସମ୍ପୂର୍ଣ୍ଣ ଶ୍ରୀଅନ୍ନ ଓ ସକ୍ଷମ ଶୈଶବ। ଆମର ଆଜିର ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରିବା ପାଇଁ ଅଛନ୍ତି, ମୋ ପାଖରେ ଅଛନ୍ତି ଶ୍ରୀମତୀ ସଙ୍ଗୀତା ପାଢ଼ୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସହରାଞ୍ଚଳ 3, ଭୁବନେଶ୍ୱର, ଏବଂ ତାଙ୍କ ପାଖରେ ଅଛନ୍ତି ପଦ୍ମିନୀ ରଣା, ପୋଷକ ତତ୍ତ୍ୱ ବିଶେଷଜ୍ଞ। ଆପଣ ଦୁଇ ଜଣଙ୍କୁ ମୁଁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ମୋର ପ୍ରଥମ ପ୍ରଶ୍ନ ରହିବ ପଦ୍ମିନୀ ମ୍ୟାଡାମ ଆପଣଙ୍କ ପାଇଁ। ଆମେ ଯେତେବେଳେ ପୋଷଣ କଥା କହୁଛେ, ଏଇ ପୋଷଣ କ'ଣ ଆଉ ଏହା ଆମ ଶରୀର ପାଇଁ କାହିଁକି ଏହାର ଆବଶ୍ୟକତା ରହିଛି?
ଆମେ ଯାହା ଖାଦ୍ୟ ଖାଉ ସେଥିରୁ ଆମକୁ ପୋଷଣ ମିଳିଥାଏ। ତ ପୋଷଣର ଆବଶ୍ୟକତା, ଆମର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତିର ଆବଶ୍ୟକତା ରହିଛି। ସେ ଶକ୍ତି ଆମକୁ ପୋଷଣରୁ ମିଳିଥାଏ ଏବଂ ଶରୀରର ସମ୍ପୂର୍ଣ୍ଣ ବୃଦ୍ଧି ପାଇଁ ବି ପୋଷଣର ଆବଶ୍ୟକତା ରହିଛି। ଏହା ସହିତ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବା ପ୍ଲସ୍ ଆମକୁ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚେଇବା ପାଇଁ ବି ପୋଷଣର ଆବଶ୍ୟକତା ରହିଛି।
ଏହି ସହିତ ମ୍ୟାଡ଼ାମକୁ ମୁଁ କିଛିଟା କହିପାରିବି ଯେ ଧରନ୍ତୁ ମ୍ୟାଡ଼ାମ ଯେମିତି କହିଲେ ଶରୀରର ଅଭିବୃଦ୍ଧି ପାଇଁ ପୋଷଣର ଆବଶ୍ୟକତା ରହିଛି। ପୋଷଣ ଯେଉଁ ଖାଦ୍ୟ ଆମେ ମ୍ୟାଡ଼ାମଙ୍କ କହିବା ହିସାବରେ ଯେଉଁ ଖାଦ୍ୟ ଆମେ ଖାଉଛେ, ସେଇ ଖାଦ୍ୟରେ ସବୁ ପ୍ରକାର ସମ ପରିମାଣରେ ପୋଷକ ତତ୍ତ୍ୱ ଯେଉଁ ଖାଦ୍ୟ ଯୋଗାଉଛି, ଆମେ ସେଇଟାକୁ ପୋଷକ
ପୋଷକଯୁକ୍ତ ଖାଦ୍ୟ ବି କହିପାରିବା।
ଯେଉଁଟାକି ଆମର ବାଲାନ୍ସ ଡାଏଟ୍ କୁହାଯାଉଛି। ମାନେ ସେଥିରେ ଆମର ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଆମର ଜୈବ ସାର, ସେସବୁ ବାଲାନ୍ସ ୱେରେ ରହିଛି।
ସେଇଟାକୁ ଆମେ ପୋଷକ ତତ୍ତ୍ୱ, ପୋଷଣଯୁକ୍ତ ଖାଦ୍ୟ ବୋଲି ଆମେ କୁହାଯାଇପାରିବ।
ଆମେ ଖାଦ୍ୟ ବା ସନ୍ତୁଳିତ ଆହାର ବୋଲି କୁହାଯାଇପାରେ।
ତେବେ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏଇ ପୋଷଣକୁ ନେଇକରି। ପୋଷଣ ପଖୱାଡ଼ା ଗୋଟେ ଚାଲିଛି। ମ୍ୟାଡାମ, ସଙ୍ଗୀତା ମ୍ୟାଡାମ କହିବେ, ପୋଷଣ ପଖୱାଡ଼ାଟା କ'ଣ?
ପୋଷଣ ପଖଡ଼ା ହେଉଛି ଆମର ଯେଉଁ ଅଛନ୍ତି ଆମର ଶିଶୁ ମା ମାନେ ଅଛନ୍ତି, କିଶୋରୀ ବାଳିକା ଅଛନ୍ତି, ଆମର ସମସ୍ତଙ୍କର ଶରୀରର ପୋଷଣ ଠିକ ଭାବରେ କେମିତି ପହଞ୍ଚି ପାରିବ, ସମସ୍ତେ ଖାଦ୍ୟ ତଥା ସ୍ୱାସ୍ଥ୍ୟର ସୁଅଭ୍ୟାସ କେମିତି କରିପାରିବେ, ପୋଷଣର କିପରି ବହୁଳ ଭାବରେ ପ୍ରଚାର ହେଇପାରିବ, ଏଇ ସବୁ କାର୍ଯ୍ୟକ୍ରମକୁ ପର୍ଯ୍ୟବେସିତ ହେଇକିରି ଆମର ପୋଷଣ ପଖୱାଡ଼ାଟା ଆରମ୍ଭ ହେଇଛି।
ଆରମ୍ଭ ହଁ, ତେବେ ଏଇଟା ଯୋଉ ଆରମ୍ଭ ହେଲା ପୋଷଣ ପଖୱାଡ଼ା, ସେଥିରେ ଆମେ ଗୋଟେ ବାରମ୍ବାର ଗୋଟେ ବର୍ତ୍ତମାନ ଗୋଟେ ଶବ୍ଦ ୟୁଜ୍ କରୁଛୁ, ଶ୍ରୀ ଅନ୍ନ ଗୋଟେ ବ୍ୟବହାର କରୁଛୁ। ପଦ୍ମିନୀ ମ୍ୟାଡାମ, ଶ୍ରୀ ଅନ୍ନଟାକୁ ଆମେ କାହାକୁ ନେଇକି ଆମେ ଶ୍ରୀ ଅନ୍ନ ବୋଲି ବୁଝିବା ଆଉ କୋଉ ଗୁଡାକ ଶ୍ରୀ ଅନ୍ନ ଭିତରେ ଅନ୍ତର୍ଭୁକ୍ତ ହେଉଛି?
ଶ୍ରୀଅନ୍ନ ଭିତରେ ଆମର ମାଣ୍ଡିଆ, ବାଜରା, ଯ, ସୁଆଁ, ଆମର ଏସବୁ ଜିନିଷ ଇନକ୍ଲୁଡ ହେଉଛି। ତ ଶ୍ରୀଅନ୍ନଟା ଜେନେରାଲି ଆମେ ଯେଉଁ ମାନେ ଯେଉଁ ଶସ୍ୟ ଜାତୀୟ ଖାଦ୍ୟ ଖାଉ, ଯେମିତିକି ଗହମ ଜାତୀୟ ଖାଦ୍ୟ ବା ଧାନ ଜାତୀୟ ଖାଦ୍ୟ, ସେଥିରେ ଆମର ଶ୍ୱେତସାର ଅଧିକ ପରିମାଣରେ ଥାଏ କିନ୍ତୁ ପୃଷ୍ଟିସାର କମ୍ ଥାଏ। କିନ୍ତୁ ଶ୍ରୀଅନ୍ନ ଭିତରେ ଶ୍ୱେତସାର ତ ରହିଛି, ତା ସହିତ ପୃଷ୍ଟିସାରର ପରିମାଣଟା ଅଧିକା ରହିଛି।
ପରିମାଣଟା
ତ ଆଉ ସବୁଠାରୁ ତାର ମାନେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆମେ ସପୋଜ ଆମେ 100 ଗ୍ରାମ ଭାତ ଖାଉଛୁ, ଆମକୁ ଯେତିକି ମାନେ କ୍ୟାଲୋରି ମିଳୁଛି, ଆମେ ସେଇଟାକୁ 50 ଗ୍ରାମ ଯଦି ଆମେ ଯୋଉ ଶ୍ରୀଅନ୍ନ ଖାଇବୁ, ତାହେଲେ ଆମର ସେଇ କ୍ୟାଲୋରି ଆଉ ପ୍ରୋଟିନର ଯୋଉ ଆବଶ୍ୟକତା ରହିଛି ଦେହ ଭିତରେ, ସେଟା ଆମର ପୂରଣ ହେଇଯିବ।
ଶ୍ରୀଅନ୍ନ ଖାଇବା,
ତେଣୁକରି ଅଳ୍ପ ପରିମାଣରେ ଖାଇବୁ, କିନ୍ତୁ ଆମକୁ ପୋଷକ ତତ୍ତ୍ୱ ଯେତିକି ମିଳିବା ଦରକାର ସେଟା ଆମକୁ
ଆମ ଶରୀର ପାଇଁ ସେ ଆମକୁ ଯୋଗେଇବ, ଶ୍ରୀ ଅନ୍ନଟି ଆମକୁ ଯୋଗେଇବ।
ଯୋଗେଇବ, ପରିପୂର୍ଣ୍ଣ କରିବ।
ଶ୍ରୀ ଅନ୍ନକୁ ଯେତେବେଳେ ଆମର ଇଣ୍ଟ୍ରୋଡ୍ୟୁସ କରାଗଲା, ଆମର ଏଇ ଯୋଉ ପୋଷଣ ଅଭିଯାନରେ ଇଣ୍ଟ୍ରୋଡ୍ୟୁସ କରାଗଲା ଏବଂ ପୋଷଣ ପଖୱାଡ଼ା ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ସଙ୍ଗୀତା ମ୍ୟାଡାମ, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ ତାର କ'ଣ ଥିଲା ସରକାରଙ୍କର? କାହିଁକି ଆମ ଦେଶରେ ତାକୁ ଆମେ ଆରମ୍ଭ କଲୁ ଯେ ଶ୍ରୀ ଅନ୍ନର ଗୋଟେ ବହୁଳ ଭାବରେ ପ୍ରଚାର ପ୍ରସାର ହେଉ ବୋଲି?
ଶ୍ରୀଅନ୍ନର ବହୁଳ ଭାବରେ ପ୍ରଚାର ପ୍ରସାର ଦରକାର ଏଇଥିପାଇଁ, ଯେମିତି ପଦ୍ମିନୀ ମ୍ୟାଡ଼ାମ କହିଲେ ଯେ ଶ୍ରୀଅନ୍ନ ହେଉଛି ଆମର କହିବାକୁ ଗଲେ ଗରିବଙ୍କର ଅନ୍ନ, ମୋଟା ଅନ୍ନ, ଯାହାକି ଆମର 80% ଆମର ଭାରତବର୍ଷରେ ଯୋଉଟାକି ବହୁଳ ଭାବରେ ଚାଷ ହେଉଛି। ସେଇଥିପାଇଁ ସମସ୍ତଙ୍କ ପାଖରେ ଏଇ ଜିନିଷଟା ବିଭିନ୍ନ ପ୍ରକାର ପହଞ୍ଚି ପାରୁଛି। ଆଉ ତାର ଆଉ ଗୋଟେ ଲକ୍ଷ୍ୟ ହେଉଛି ଯେ ଶ୍ରୀଅନ୍ନ କାହିଁକି ଏତେ ଆମର ବହୁଳ ଭାବରେ ତାର ପ୍ରଚାର ପ୍ରସାର ଦରକାର ନା, ଏହା ଆମର କମ୍ ପାଣିରେ ଚାଷ ହେଇପାରିବ। ଏଇଥିରେ ଆମର ଧରନ୍ତୁ ସାର କମ ବ୍ୟବହାର ହବ,
ପେଷ୍ଟିସାଇଡ କମ ବ୍ୟବହାର ହବ, ତେଣୁକରି
ଯାହାକି ଆମର ଶରୀର ପାଇଁ ନିରାପଦ ଏବଂ ଏଥିରେ ଆମର ମଜଦୁରୀ କମ ଲାଗିବ। ଏଇ ସବୁ ଦୃଷ୍ଟିରୁ
ଆଉ ମ୍ୟାଡମଙ୍କ ସହିତ ମୁଁ ଗୋଟେ ପଏଣ୍ଟ ଆଡ୍ କରିବାକୁ ଚାହୁଁଛି। ଏହାକୁ ଯେତେବେଳେ ଆମେ ସଂରକ୍ଷଣ କରିବୁ, ସଂରକ୍ଷଣରେ ବି ଆମେ କେମିକାଲ ଜିନିଷ କମ ୟୁଜ୍ କରିବୁ। ତେଣୁକରି ତାର ଯୋଉ ପୋଷକ ତତ୍ତ୍ୱଟା ମାନେ ସୁରକ୍ଷିତ ହେଇକି ରହିବ, ନଷ୍ଟ ହବନି ଜଲ୍ଦି।
ତ ତାମାନେ ଯଦି ଆମେ ଓଭରାଲି ଯଦି ସବୁଆଡୁ ଦେଖିବା, ମାନେ ଶ୍ରୀ ଅନ୍ନର ବ୍ୟବହାର ଯେମିତି ଆପଣମାନେ କହିଲେ, ତାର ମାନେ କମ ଆପଣ ଅର୍ଥ ବ୍ୟୟରେ ବି ଆମେ ଅଧିକା ଚାଷ କରିପାରିବା, ତାକୁ ଆମେ ସଂରକ୍ଷିତ ବି ଭଲରେ କରିପାରିବା ଏବଂ ଯୋଉଟାକି ଆମ ଶରୀର ପାଇଁ ନିହାତି ଆବଶ୍ୟକ।
ତାର ଲଙ୍ଗଜିଭିଟିଟା ଅଧିକା।
ମ୍ୟାଡାମ ଯେମିତି କହିଲେ, ଏଥିରେ ପୋଷକ ତତ୍ତ୍ୱ ବହୁତ ରହୁଛି, ବିଟା କ୍ୟାରୋଟିନ୍ ରହୁଛି, ଭିଟାମିନ୍ B6 ରହୁଛି, ଆମର ବିଭିନ୍ନ ପ୍ରକାର ଭିଟାମିନ୍ସ ଯାହା ଜିଙ୍କ ରହୁଛି, ମ୍ୟାଗ୍ନେସିୟମ ରହୁଛି, ପୋଟାସିୟମ ରହୁଛି, ଯାହାଫଳରେ କ'ଣ ହଉଛି ନା ଆମେ ସବୁ ପ୍ରକାର ତତ୍ତ୍ୱ ଏଥିରୁ ପୋଷକ ତତ୍ତ୍ୱ ପାଇପାରୁଛେ। ଆମେ ଧରନ୍ତୁ ଭାତ, ଡାଲି କି ଗହମର ରୁଟି ବ୍ୟବହାର କଲେ ଏଥିରୁ ଗୋଟେ ଦିଟା ଜିନିଷ ପୋଷକ ତତ୍ତ୍ୱ ପାଇବା, କିନ୍ତୁ ଯେତେବେଳେ ଶ୍ରୀଅନ୍ନ ବ୍ୟବହାର କରୁଛେ, ସେଥିରେ ଆମେ ସବୁ ପ୍ରକାର ପୋଷକ ତତ୍ତ୍ୱ ପାଇବା।
ଏକା ସାଙ୍ଗରେ ପାଇଯିବା।
ସେଇଥିପାଇଁ ଆମର ଅନରେବୁଲ ପ୍ରାଇମ ମିନିଷ୍ଟର ଏହାର ବହୁଳ ଭାବରେ ପ୍ରଚାର ପ୍ରସାର ପାଇଁ ଶ୍ରୀଅନ୍ନଟାକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହାକୁ ପ୍ରଚାର ପ୍ରସାର ପାଇଁ ମାନ୍ୟତା ଦେବା ପାଇଁ
ମେନ୍ କଥା ସେଥିରେ ଖଣିଜ ଲବଣ, ଯୋଉଟା କି ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆଉ ମାକ୍ରୋନ୍ୟୁଟ୍ରିଏଣ୍ଟସ୍, ଏଇଟା ଆମକୁ ମାନେ ପ୍ଲେଣ୍ଟିଲି ବହୁତ ପରିମାଣରେ ମିଳିଥାଏ।
ପ୍ରଚୁର ପରିମାଣରେ ଆମକୁ ମିଳିଥାଏ।
ଆମକୁ ଜେନେରାଲି ଯାହା ବି ସବୁ ରୋଗ ହୁଏ, ସେଇଟା ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ମାକ୍ରୋନ୍ୟୁଟ୍ରିଏଣ୍ଟ, ଯୋଉଟାକି ଆମେ ଖଣିଜ ଲବଣ କହୁଛୁ, ତାର ଅଭାବରୁ ହୁଏ। ତ ଆମେ ଯଦି ୱିକଲି 3 ମାନେ ସପ୍ତାହକୁ 3 ଥର ଯଦି ଶ୍ରୀ ଅନ୍ନକୁ ଆମ ଦୈନନ୍ଦିନ ଖାଦ୍ୟ ଅଭ୍ୟାସରେ ଇନକ୍ଲୁଡ କରିବୁ, ତ ଆମକୁ ବିଭିନ୍ନ ପ୍ରକାର ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଆମକୁ ବିଭିନ୍ନ ପ୍ରକାର ରୋଗ, ଯୋଉ ଲାଇଫଷ୍ଟାଇଲ ଡିଜିଜ୍ ହେଉଛି, ଯେମିତିକି ଆମର ଡାଇବେଟିସ୍, ହାଇପରଟେନସନ୍, ଯେମିତିକି ଆସ୍ଥମା, ଏସବୁ ଜିନିଷ,
ଖାଦ୍ୟ ଅଭ୍ୟାସରେ ରଖିପାରିବା,
ହାର୍ଟ
ହାର୍ଟ ଡିଜିଜ୍, ଏଗୁଡ଼ାକୁ ଆମକୁ କଣ୍ଟ୍ରୋଲ କରିବାରେ ବି ବହୁତ
ଦୂର ବି ଆମେ କରିପାରିବା ଯଦି ଆମେ ପ୍ରଥମରୁ ତାକୁ ଗ୍ରହଣ କରୁଥିବା। ତେବେ ଏଇ ଯୋଉ ପୋଷଣ ପଖୱାଡ଼ା ଚାଲିଛି ଏବଂ ଶ୍ରୀ ଅନ୍ନର ବ୍ୟବହାର ପାଇଁ ବୋଲି ପ୍ରଚାର ଚାଲିଛି, ତେବେ ଏଇ ଆକୁ କରିବା ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ଏଥିରେ ସାମିଲ କରାଯାଇଛି?
ଆମର ଏହାର ମାନେ ମେନ୍ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ ଆମେ ଜନସାଧାରଣଙ୍କୁ ସମ୍ପୃକ୍ତି କରିବା ଆଉ ଜନ ଆନ୍ଦୋଳନ ସୃଷ୍ଟି କରିବା। କୋଉଥିରେ ନା ପୋଷଣର ମହତ୍ଵକୁ ପ୍ରଚାର କରିବା ଆଉ ଖାଦ୍ୟ ତଥା ସ୍ୱାସ୍ଥ୍ୟର ସୁଅଭ୍ୟାସକୁ ଆମେ ପ୍ରଚାର କରିବା, ଅଭ୍ୟାସ କେମିତି ସେମାନେ କରିବେ ବହୁଳ ଭାବରେ ସେଇଟାକୁ ପ୍ରଚାର କରିବା। ତା ଛଡ଼ା ଆମର ରହୁଛି କୁପୋଷଣ ଦୂର କରିବା, ଆମର ଯୋଉ ରହିଛି ବାଳକ ବାଳିକା ମାନେ ରହିଛନ୍ତି, ଏଡୋଲସେଣ୍ଟ ଗାର୍ଲସ ମାନେ ଯୋଉ କିଶୋରୀ ବାଳକ ବାଳିକା ମାନେ ରହିଛନ୍ତି, ତାଙ୍କ ଭିତରେ କେମିତି ସୁସ୍ଥ ପ୍ରତିସ୍ପର୍ଦ୍ଧା ସୃଷ୍ଟି କରିବା ଆଉ ଆମର ପୋଷଣର ପ୍ରଚାର ସହିତ ସୁସ୍ଥ ପ୍ରତିସ୍ପର୍ଦ୍ଧା ସହିତ ଶ୍ରୀଅନ୍ନକୁ କେମିତି ମହତ୍ଵ ଦେବା।
ସେଇଟା ହଉଛି ମେନ୍ ଏଟା କିଶୋର କିଶୋରୀ ମାନଙ୍କ କଥା ଆମେ କହୁଛେ।
ଏଇଟା ହଉଛି ମେନ୍।
ଆମର ଯୋଉ ଗୋଟେ ବର୍ତ୍ତମାନ ଏନିମିଆ ମୁକ୍ତ ଭାରତ ଅଭିଯାନ ବି ଗୋଟେ ଚାଲିଛି, ଯୋଉଥିରେ ବି ଆମେ ଦେଖୁଛୁ, ମାନେ ଯଦି ଆମେ ଗୋଟେ ବର୍ତ୍ତମାନ ଦେଖିବା, ରିପୋର୍ଟ ଦେଖିଲେ ଆମେ ଜାଣିପାରିବା ଯେ ଆମର କିଶୋର କିଶୋରୀମାନଙ୍କ ଭିତରେ ସାଧାରଣତଃ ପ୍ରବଳ ପରିମାଣରେ ଆମେ ଦେଖୁଛୁ ଏନିମିଆ, ମାନେ ରକ୍ତହୀନତାର ଆମେ ଦେଖୁଛୁ ବହୁତ ଭାବରେ ରକ୍ତର ଅଭାବ ଅଛି ଏବଂ ରକ୍ତହୀନତାର ଶିକାର ହେଉଛନ୍ତି। ତେବେ ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି କି ଯେ ଏଇ ଯୋଉ ଶ୍ରୀ ଅନ୍ନର ବ୍ୟବହାର କିଶୋର କିଶୋରୀମାନଙ୍କ ଭିତରେ, ଆଡୋଲେସେଣ୍ଟ ପିଲାମାନଙ୍କ ଭିତରେ ଏ ଯୋଉ ରକ୍ତହୀନତାର ଅଭାବଟାକୁ ଦୂର କରିପାରିବ କି?
ଗୋଟେ ପର୍ଟିକୁଲାର ଟାଇପର ଶ୍ରୀଅନ୍ନ ରହିଛି, ଯୋଉଟାକି କହନ୍ତି ଆମେ କାଙ୍ଗୁ ଚାଉଳ। ସେଟା ଆମର ପର୍ଟିକୁଲାରଲି ଏନେମିଆ ଯେଉଁମାନଙ୍କୁ ରହିଛି, ସେମାନଙ୍କୁ ଯଦି ରେଗୁଲାର ଦିଆଯାଏ, ତ ତାଙ୍କର ସେ ଏନେମିଆର ଯୋଉ ରକ୍ତହୀନତା ରହିଛି, ସେଟା ଧୀରେ ଧୀରେ ସେମାନେ ରିକଭର କରିଯିବେ। ତାପରେ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଯୋଉ ରହିଛି, ଯୋଉ ଲିଟିଲ ଯୋଉ ଶ୍ରୀଅନ୍ନ ରହିଛି, ଯୋଉଟାକି ଆମେ କହୁଛେ ତାକୁ ସୁଆଁ, ସେଇଟା ଥାଇମିନ୍, ତାପରେ ତା ସହିତ ଆଇରନ୍, କ୍ୟାଲସିୟମ, ବିଭିନ୍ନ ପ୍ରକାର ଯୋଉଟା କହିଲି ଖଣିଜ ଲବଣ ଦ୍ୱାରା ପୁରା ସମ୍ପୂର୍ଣ୍ଣ ଭରପୁର ରହିଛି।
ସୁଆଁ, ହଁ।
ତାକୁ ଯଦି ପିଲାମାନଙ୍କୁ ଦିଆଯାଏ, ଯୋଉ ଆଜିକାଲି ସୁଆଁଟା ସବୁଠାରୁ ବେନିଫିସିଆରୀ ହେଉଛି। ଆଜିକାଲି ଛୋଟ ପିଲାମାନଙ୍କ ମଧ୍ୟରେ ଯୋଉଟା ଆଡୋଲୋସେନ୍ସ ଗ୍ରୁପରେ ଯାଉଛନ୍ତି, ସେମାନେ 10 ଇୟର୍ସ, 11 ଇୟର୍ସରେ ତାଙ୍କର ଋତୁସ୍ରାବ ଷ୍ଟାର୍ଟ ହେଇଯାଉଛି। ଯଦି ଆମେ ତାଙ୍କୁ ଏଇ ସୁଆଁ, ଯୋଉଟାକି ଶ୍ରୀଅନ୍ନ ଭିତରେ ଇନକ୍ଲୁଡ ହେଉଛି, ଯଦି ତାଙ୍କୁ ଦିଆଯିବ, ତାଙ୍କର ଋତୁସ୍ରାବ ଲେଟ୍ରେ ଷ୍ଟାର୍ଟ ହବ। ଆଉ ଯୋଉଟା ମହିଳାମାନଙ୍କ ଭିତରେ ଦେଖାଯାଉଛି PCOD problem, ପ୍ରାୟ 10 ଜଣରେ 4 ଜଣ କିମ୍ବା 5 ଜଣଙ୍କୁ PCOD problem ରହୁଛି।
ପିସିଓଡିଟା?
PCOD ହେଉଛି ଯୋଉଟାକି ସେଟା ଗାଇନିକ୍ ପ୍ରୋବ୍ଲେମ ଗୋଟେ।
ତ ଯେଉଁଟାକି ଆମର ଜେନେରାଲି ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ହୁଏ। ପ୍ରାୟ 10 ଜଣ ମହିଳା ଭିତରେ 4 ଜଣରୁ 5 ଜଣ ମହିଳାଙ୍କୁ ପିସିଓଡି ପ୍ରୋବ୍ଲେମ ହୋଇଥାନ୍ତି। କିନ୍ତୁ ଯଦି ତାଙ୍କୁ ସେମାନେ ଯଦି ସୁଆଁ ଯଦି ସେମାନେ ସପ୍ତାହରେ 2-3 ଥର ତାଙ୍କ ଖାଦ୍ୟ ଭିତରେ ଇନକ୍ଲୁଡ କରିବେ, ତ ସେ ପିସିଓଡି ପ୍ରୋବ୍ଲେମଟା ଧୀରେ ଧୀରେ ଆପଣଙ୍କର ରିକଭର ହେଇଯିବ। ପ୍ଲସ୍ ଯେତିକି ସବୁ ଶ୍ରୀଅନ୍ନ ରହିଛି, ସେଇଟା ଫାଇବର ଅଧିକା ଥାଏ, ମାନେ ଯୋଉଟାକି ଆପଣଙ୍କର ଭୋକଟାକୁ ଡିଲେ କରିବ, ପ୍ଲସ୍ ଆପଣଙ୍କର ଯୋଉ ଓଜନ ହ୍ରାସ କରିବା। ମେନ୍ କଥା, ପିସିଓଡି ପ୍ରୋବ୍ଲେମ ଲେଡିସ୍ ମାନଙ୍କ ଭିତରେ ଷ୍ଟାର୍ଟ ହେଲା ମାନେ ତାଙ୍କର ଓଜନ ବଢିବା ଷ୍ଟାର୍ଟ ହୁଏ, ପିରିୟଡ଼ ଇରେଗୁଲାରିଟିଜ ସବୁ ହୁଏ। କିନ୍ତୁ ଯଦି ସେମାନେ ଯୋଉ ଶ୍ରୀଅନ୍ନ ନେବେ, ତାଙ୍କର ଭୋକ ଡିଲେ ହେବ, ତାଙ୍କର ଏକ୍ସରସାଇଜ ସହିତ ଯଦି ନେବେ ତ ୱେଟ୍ ଲସ୍ ବି ହେବ, ପିସିଓଡି ପ୍ରୋବ୍ଲେମ ବି ଧୀରେ ଧୀରେ ତାଙ୍କର ସର୍ଟ ଆଉଟ୍।
ଯୋଉଟା କି ଆମର ଗୋଟେ ସମସ୍ୟା, ଯୋଉଟା ରକ୍ତହୀନତା ବି ପ୍ରବଳ ପରିମାଣରେ ଅଛି, ସେଟାକୁ ବି ଆମେ ଦୂର କରିପାରିବା।
ଦୂର କରିପାରିବା।
ତ ମୋଟାମୋଟି ଭାବରେ ମହିଳା ଆଉ କିଶୋରୀ ବାଳିକା ମାନଙ୍କ ପାଇଁ ଆମେ ଯଦି ଦେଖିବା, ଶ୍ରୀଅନ୍ନର ବ୍ୟବହାର ନିତାନ୍ତ ଆବଶ୍ୟକତା ରହିଛି।
ଆଉ ଗୋଟେ ମ୍ୟାଡାମ, ଏଇଠି ମୁଁ ଆଡ୍ କରିବାକୁ ଚାହୁଁଛି, କୋଦ ଯୋଉଟା ଗୋଟେ ଟାଇପର ଶ୍ରୀଅନ୍ନ, ସେଇଟା ଆଫ୍ଟର ମେନୋପଜ ପରେ ଲେଡିଜ ମାନଙ୍କ ଭିତରେ ବିଭିନ୍ନ ପ୍ରକାର ସମସ୍ୟା, ଶାରୀରିକ ସମସ୍ୟା ଦେଖାଯାଏ।
ତାମାନେ ବୟସ୍କ ମହିଳା ମାନଙ୍କ
ବୟସ ଯୋଉମାନେ ମେନୋପଜ ପରେ, ଯେମିତି ଯେତେବେଳେ ପିରିୟଡ ଷ୍ଟପ୍ ହୁଏ, ପରେ ସେମାନଙ୍କର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ, ବିଭିନ୍ନ ପ୍ରକାର ଗାଇନିକ ପ୍ରୋବ୍ଲେମ, ତା ସହିତ ତାଙ୍କର ମୁଡ ସୁଇଙ୍ଗ ହବା, ଏସବୁ ଜିନିଷ ତାଙ୍କର ହୁଏ।
ତାମାନେ 45 ବର୍ଷ ପରେ।
ତ ଯଦି ସେମାନେ କୋଦ ନେବେ ରେଗୁଲାର, ତ ଏଇ ସବୁ ଯୋଉ ମାନେ ପିରିୟଡ ଷ୍ଟପ୍ ହେବା ଦ୍ୱାରା ବହୁତ ହର୍ମୋନାଲ ଚେଞ୍ଜେସ୍ ବି ହୁଏ। ତ ସେଇଟାକୁ ମାନେ ଷ୍ଟେବଲ କରିବା ପାଇଁ ଆମର ସେସବୁ ଯୋଉ ଲେଡିସ୍ ମାନେ ସଫର ହଉଛନ୍ତି, ସେଇଟାକୁ ହେଲ୍ପ, ମାନେ ସେଟାକୁ ରିକଭରିରେ ବହୁତ ହେଲ୍ପ କରେ କୋଦ।
କୋଦ ଯୋଉଟା ଶ୍ରୀଅନ୍ନ, ସେଟା ହେଲ୍ପ କରିବ।
ହେଲ୍ପ କରିବ।
ତେବେ ଏସବୁ ଜିନିଷ ଆମର ଦୈନନ୍ଦିନ ଅଭ୍ୟାସରେ ଆମକୁ ପକାଇବା ସହିତ ଯୋଉଟା ଆମେ ଯେମିତି ଛୋଟ ପିଲାବେଳୁ ଯଦି ଆମେ ତାକୁ ଆରମ୍ଭ କରିପାରିବା, ତାହେଲେ ମୁଁ ଭାବୁଛି ସେଟା ଅଧିକା ଫଳପ୍ରଦ ହେଇପାରିବ। ସଙ୍ଗୀତା ମ୍ୟାଡାମ ଯୋଉଟା କହିବେ, ଆମେ ଆପଣ ଗୋଟେ ଶିଶୁ ପ୍ରକଳ୍ପ ଅଧିକାରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଭାବରେ ଆପଣ କାମ କରୁଛନ୍ତି ଛୋଟ ପିଲାମାନଙ୍କ ପାଇଁ। ଆପଣ ମା ପେଟରେ ଛୁଆ ରହିବାଠୁ ଆପଣ ଆରମ୍ଭ କରୁଛନ୍ତି। ତେବେ ଆପଣଙ୍କର ଏଇ କାର୍ଯ୍ୟକ୍ରମ ସହିତ ଆଉ ଗୋଟେ କାର୍ଯ୍ୟକ୍ରମ ଯୋଡ଼ି ହେଇଯାଇଛି, ଯୋଉଟାକି ଆମେ ସକ୍ଷମ ଅଙ୍ଗନବାଡି ବୋଲି ବି ଏବେ କହୁଛୁ। ହଁ, ଯଦି ଆମେ ସେ ସକ୍ଷମ ଅଙ୍ଗନବାଡିରେ ସକ୍ଷମ ଶୈଶବ କଥାକୁ ଯଦି ଆମେ ଯୋଡ଼ି ଦେଇପାରିବା, କାରଣ ଛୁଆଟି ବେଳରୁ ଯଦି ଆମେ ତାକୁ ସୁସ୍ଥ ସବଳ ଭାବେ ରଖିପାରିବା, ତାହେଲେ ସେଥିପାଇଁ ଆପଣମାନେ କେମିତି କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି ଆଉ ସେ ସକ୍ଷମ ଅଙ୍ଗନବାଡି ବିଷୟରେ ବି ଆମକୁ ଟିକେ କହିବେ, ସେଟା କ'ଣ?
ଏଇ ଆମର ଯୋଉ ପୋଷଣ ପାଖୁଡ଼ାରେ ଆମର ଆଉ ଗୋଟେ ମଧ୍ୟ ଲକ୍ଷ୍ୟ ଅଛି ଯେ ସକ୍ଷମ ଅଙ୍ଗନବାଡି। ଯୋଉ ସକ୍ଷମ ଅଙ୍ଗନବାଡିର ପ୍ରଥମ ଲକ୍ଷ୍ୟ ହେଉଛି ଯେ ସବୁ କ୍ଷେତ୍ରରେ ଅଙ୍ଗନବାଡି ସକ୍ଷମ ହବ। ସକ୍ଷମ ହେଲେ ହିଁ ଆମେ ଗୋଟେ ସକ୍ଷମ ଶୈଶବକୁ ନେଇ ଆସିପାରିବା। ଆମେ ସକ୍ଷମ ଶୈଶବ କେତେବେଳେ ଆଣିବା ନା ଯେତେବେଳେ ଆମେ ଶିଶୁଟି ଜନ୍ମ ହେବା ପୂର୍ବରୁ ହିଁ ଆମେ ସକ୍ଷମ କରିବାକୁ ପଡ଼ିବ। ସେଇଟା କୋଉ କ୍ଷେତ୍ରରୁ ଆସିବ? ଯେତେବେଳେ କିଶୋରୀ ବାଳକ ବାଳିକାଙ୍କୁ ଆମେ ନବା ସକ୍ଷମ କରିବା ପାଇଁ। ସେଇଥିପାଇଁ ଆମର ଯେମିତି ଏବେ ଆନିମିଆ ମୁକ୍ତ ଭାରତ ପ୍ରୋଗ୍ରାମ ଆରମ୍ଭ ହେଇଛି, ଡିୱାର୍ମିଂ ହେଉଛି, ଆଉ ଆନିମିଆ ପାଇଁ ମଧ୍ୟ ଆମର ଆଇରନ୍ ଫଲିକ୍ ଏସିଡ୍ ଦିଆହେଉଛି। ଏଇସବୁ ଜିନିଷ ଦ୍ୱାରା କ'ଣ ହେଉଛି ନା ଆମର ଆନିମିଆ ମୁକ୍ତ ଭାରତ, ଆମର ଆନିମିଆର ଯୋଉ ହିମୋଗ୍ଲୋବିନ୍ ଟେଷ୍ଟ ହେଉଛି, ସେ ତା ଦ୍ୱାରା କ'ଣ ହେଇଛି ନା ଆମର ବର୍ତ୍ତମାନ ଆନିମିଆ ମଧ୍ୟ କିଛି ପରିମାଣରେ କମିଛି। କିନ୍ତୁ ଏଇ କମିବାଟା ବହୁତ କମ୍। ଆମେ ସେଇଥିରୁ ଆଉ ଟିକେ ଅଧିକା ଚେଷ୍ଟା କରିବା, ଯୋଉ ଲକ୍ଷ୍ୟକୁ କି ଆମେ ଦୂର କରିବା ଏଇ ଯୋଉ ଆନିମିଆକୁ। ଏହାଦ୍ୱାରା କ'ଣ ହବ ନା ଆମର ଯଦି ଜଣେ କିଶୋର ବାଳକ ବାଳିକା ଯେତେବେଳେ ମାନେ ଭବିଷ୍ୟତରେ ଗୋଟେ ସୁସ୍ଥ ପରିବାର ଗଠନ କରିବେ, ଗୋଟେ କିଶୋରୀ ବାଳିକା ଯେତେବେଳେ ଗୋଟେ ମା ହବାକୁ ଯିବ, ସିଏ ଯଦି ଗୋଟେ ସୁସ୍ଥ ଶରୀରକୁ ନେଇଥିବ, ସକ୍ଷମ ହେଇଥିବ ନିଜେ, ତାହେଲେ ଯାଇକି ସିଏ ଗୋଟେ ସୁସ୍ଥ ଶିଶୁଟିକେ ଜନ୍ମ ଦେଇପାରିବ। ସେଇଥିପାଇଁ ଆମର ପ୍ରଧାନମନ୍ତ୍ରୀ, ଅନରେବୁଲ ପ୍ରାଇମ ମିନିଷ୍ଟର ସେଇ ସବୁ ଏଇ ଲକ୍ଷ୍ୟକୁ ନେଇକରି ଆମର ପୋଷଣ ପାଖୁଡ଼ାକୁ ଲଞ୍ଚ କରିଛନ୍ତି। ପୋଷଣ ପାଖୁଡ଼ାରେ ଆମର କେମିତି ଆମର ଯୋଉ ଅଛନ୍ତି କର୍ମକର୍ତ୍ରୀ ଅଛନ୍ତି, ଅଙ୍ଗନବାଡି କର୍ତ୍ରୀ ଅଛନ୍ତି, ସାହାଯ୍ୟ କର୍ତ୍ରୀ ଅଛନ୍ତି, ଏମାନଙ୍କର କେମିତି କାପାସିଟି ବିଲ୍ଡିଂ ହେଇପାରିବ, ଏଇ କ୍ଷେତ୍ରରେ ସେମାନେ କିପରି ଆମର ଜନ ଆନ୍ଦୋଳନ ସୃଷ୍ଟି କରିପାରିବେ ପୋଷଣର ପ୍ରଚାର ପ୍ରସାର ପାଇଁ, ଆଉ ଏଇସବୁ କ୍ଷେତ୍ରରେ ଆମର କେମିତି ବିଭିନ୍ନ ପ୍ରକାର ଆପ୍ଲିକେସନ ସବୁ ଲଞ୍ଚ ହେଉଛି, ଯେମିତି ଜଣଙ୍କର କାପାସିଟିଟା କେମିତି ବିଲ୍ଡ ହବ। ସେ ସବୁବେଳେ ଯଦି ଖାଲି ଲେଖିବ ଖାତାରେ, ତାର ତ କାପାସିଟି ବିଲ୍ଡିଂ ହବନି। ସେଥିପାଇଁ ତାର ଟେକ୍ନୋଲୋଜି ୟୁଜ୍ ହେଉଛି। ତାର ଟେକ୍ନୋଲୋଜି ୟୁଜ୍ ହେଇକରି ସେ କେମିତି କମ ସମୟରେ ବହୁତ କାର୍ଯ୍ୟ ଦକ୍ଷତାକୁ ସେ ଦେଖେଇ ପାରିବ, ସେଇ ସବୁ କ୍ଷେତ୍ରରେ ହେଉଛି। ତାପରେ ଆମର ଡିଫରେଣ୍ଟ ମାନେ ଡିପାର୍ଟମେଣ୍ଟ ସହିତ ଆମର ମଧ୍ୟ ସମ୍ପୃକ୍ତି ଅଛି, କନଭର୍ଜେନ୍ସ ହିସାବରେ ଆମେ କାମ କରୁଛୁ। ଯେମିତି ଆମର ପୋଷକ ତତ୍ତ୍ୱ ପାଇଁ ବିଭିନ୍ନ ପ୍ରକାର ପନିପରିବା ଚାଷ ପାଇଁ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଅଛି। ସେମାନେ ଆମକୁ ବିଭିନ୍ନ ପ୍ରକାର ଚାରା, ସେପଲିଂ ଆମକୁ ଦଉଛନ୍ତି ଆଉ ବିଭିନ୍ନ ପ୍ରକାର ମେଡିସିନାଲ ପ୍ଲାଣ୍ଟ ସବୁ ଦିଆହେଉଛି। ଏଇ ସବୁ ଦ୍ୱାରା ଆମର କ'ଣ ହେଉଛି ନା ସେମାନଙ୍କର ଗୋଟେ ପୋଷଣର ମହତ୍ଵଟା ପ୍ରଚାର ହେଉଛି ଯେ ଏଇ ସବୁ ଆମର ପନିପରିବା, ଫଳ ସବୁ ଆମର ଗ୍ରହଣ କଲେ ଆମର ପୋଷଣର ଇମ୍ପୋର୍ଟାନ୍ସଟା ଆମ ଶରୀରରେ ବଢ଼ିବ।
ମ୍ୟାଡ଼ାମଙ୍କର ଏଇ କଥା ସହିତ ମୁଁ ଗୋଟାଏ କଥା ଆଡ୍ କରିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ NSS ବା ସ୍କାଉଟ ଯେଉଁ ଏସବୁ ଭିତରେ ଆଡୋଲୋସେନ୍ସ ମାନଙ୍କ ଭିତରେ ଯେଉଁମାନେ ଶୈଶବ ବାଳକ ବାଳିକା, ସେମାନଙ୍କ ଭିତରେ ଶ୍ରୀଅନ୍ନକୁ ନେଇକି ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ତିଆରି କରାଯାଉଛି। ତାପରେ ସେକେଣ୍ଡ ହେଉଛି ଆମର ଯେଉଁ ଟ୍ରାଇବାଲ ଯେଉଁ ଶ୍ରୀଅନ୍ନ ଫେୟାର କରାଯାଉଛି, ଯେଉଁଥିରେ କି ଶ୍ରୀଅନ୍ନକୁ ଲୋକମାନେ କେମିତି ବହୁଳ ପରିମାଣରେ ବ୍ୟବହାର କରନ୍ତୁ, ସେଇଟାକୁ ନେଇକି ସେମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଯାଉଛି। ତ ବିଭିନ୍ନ ୟା ସହିତ ସୋସିଆଲ ଆୱାରନେସଟାକୁ ବି ଗଭର୍ଣ୍ଣମେଣ୍ଟ ବହୁତ ଇମ୍ପୋର୍ଟାନ୍ସ ଦଉଛି, ଦିଆଯାଉଛି, କାହିଁକିନା ଯେଉଁମାନଙ୍କ ପାଇଁ ଯେଉଁ ଶୈଶବ ମାନ ସେମାନେ କେମିତି ମାନେ ଜାଗୃତ ହେବେ କି ଏଇଟା ଆମର ଶରୀର ପାଇଁ ନିହାତି ଆବଶ୍ୟକ।
ଗୁରୁତ୍ୱ ଆବଶ୍ୟକ ରହିଛି। ହଁ, ନିହାତି ଭାବରେ ଯୋଉଟା ଯେମିତି କହିଲେ ସକ୍ଷମ ଅଙ୍ଗନବାଡି କଥା ଯେତେବେଳେ ଆମେ କହୁଛେ, ସେତେବେଳେ ଗୋଟେ ଅଙ୍ଗନବାଡି ସେଣ୍ଟରରେ, କାରଣ ଯେତେବେଳେ ଯେମିତି ମୁଁ କହିଲି ମା ପେଟରୁ ହିଁ ଛୁଆଟିର କେମିତି ଉନ୍ନତି ହେବ, କେମିତି ଡେଭଲପମେଣ୍ଟ ହେବ, ତା ପାଇଁ ବୋଲି ଆମେ ଦେଖୁଛୁ। ତ ମ୍ୟାଡ଼ାମ, ସେମିତି କ'ଣ ଆମର ଯେଉଁ ଗର୍ଭବତୀ ମହିଳା ବା ପ୍ରସୂତି ମା ମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଏ ଶ୍ରୀ ଅନ୍ନର ବ୍ୟବହାର ସମ୍ପର୍କରେ କିଛି ବୁଝାଯାଉଛି ବା ସେମାନଙ୍କୁ କିଛି ଖାଇବାକୁ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଆମର ଯେଉଁ ପୋଷଣ ଅଭିଯାନ ରହିଛି, ସେଇ ପୋଷଣ ଅଭିଯାନର କାର୍ଯ୍ୟକ୍ରମ ଅନୁଯାୟୀ ଆମର ଯେଉଁ କୁପୋଷଣ ଦୂର କରିବା ପାଇଁ ଯେଉଁ ରହିଛି, ସେଥିରେ ଶ୍ରୀଅନ୍ନର ଲୋକପ୍ରିୟତା ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆମର ପ୍ରତି କ୍ଷେତ୍ରରେ ଆରମ୍ଭ ହେଇଛି ଯେ ଆମେ କେମିତି ଶ୍ରୀଅନ୍ନର ପ୍ରଚାର ପ୍ରସାର କରିବୁ ଆଉ ଲୋକ କେମିତି ସେଟାକୁ ମହତ୍ଵ ଦେବେ ଯେ ତାଙ୍କର ଖାଦ୍ୟରେ ଏହା ନିହାତି ଜରୁରୀ। ସେଇ ଜିନିଷଟାକୁ ପ୍ରଚାର ପ୍ରସାର ପାଇଁ ବର୍ତ୍ତମାନ ଆମର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର ପରିସରରେ, ବିଭିନ୍ନ ସେମାନେ ଆମର ମଣ୍ଡଳ ପରିସରରେ, ଆମର ପ୍ରକଳ୍ପ ପରିସରରେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବ ଶ୍ରୀଅନ୍ନ ଉପରେ, ସେଇ ଉପରେ ଚାଲିଛି। ଆଉ ଏଇଥିପାଇଁ ଆମର ଶ୍ରୀଅନ୍ନର ଲୋକପ୍ରିୟତାକୁ ଦୂର କରିବା ପାଇଁ ଆମେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦର୍ଶନୀ ସବୁ କରାଯାଉଛି।
ବିଭିନ୍ନ ଜାଗାରେ
ଯେମିତି ଆମର ଶ୍ରୀଅନ୍ନକୁ ନେଇକି ଖାଦ୍ୟ ପ୍ରଦର୍ଶନୀ ହଉଛି, ସାଇକେଲ ରାଲି ବି ହଉଛି, ଆଉ ଆମର ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ,
ଆମର ଯୋଉ PSC, DSC ଗୁଡା, DSC ଏସବୁରେ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ଲୋକମାନଙ୍କ ଭିତରେ ଆୱାରନେସ୍।
କାର୍ଯ୍ୟକ୍ରମ
ଏଇ ସବୁ କାର୍ଯ୍ୟକ୍ରମ ଆମର ସମସ୍ତ ପ୍ରକାର ଡିପାର୍ଟମେଣ୍ଟକୁ ନେଇକରି ହିଁ ହଉଛି,
କନଭର୍ଜେଣ୍ଟ ମିଳିତ ଭାବରେ
ହଉଛି ଯେ ସମସ୍ତେ ମିଶିକିରି ଆମେ କେମିତି
ଶ୍ରୀ ଅନ୍ନର
ପ୍ରଚାର ପ୍ରଚାର କରିବା, କୁପୋଷଣକୁ
ଦୂର ତେବେ ମ୍ୟାଡାମ ପଦ୍ମିନୀ ମ୍ୟାଡାମ, ବର୍ତ୍ତମାନ ଯୋଉ ଲାଇଫଷ୍ଟାଇଲ, ଆମେ ଯେତେ ସହରୀ ସଭ୍ୟତା ଆଡ଼କୁ ଯାଉଛୁ, କାରଣ ଆପଣ ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ଦେଖନ୍ତୁ, ପିଜା ବର୍ଗର ଖାଇବାରେ ଯେତିକି ପିଲା ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି, ତେବେ ଏଇ ଯେତେବେଳେ ଆମେ ଶ୍ରୀ ଅନ୍ନ କଥା କହୁଛୁ, ଶ୍ରୀ ଅନ୍ନ ତ ଶୁଣିବାକୁ ଆମକୁ ବଢିଆ ଲାଗୁଛି, ଆମେ ଜାଣିଛୁ ଯେ ଶ୍ରୀ ଅନ୍ନ, ତେବେ ସେଇଟାର ଯେତେବେଳେ ତାକୁ ଆମେ ପିଲାମାନଙ୍କୁ ଦେବା, ପିଲାମାନଙ୍କ ପାଖରେ ପହଞ୍ଚେଇବା, ଆପଣ ଭାବୁଛନ୍ତି ତାକୁ ପିଲାମାନେ ଗ୍ରହଣ କରିବେ?
କରିବା।
କାରଣ ଆପଣ ଜଣେ ପୋଷକ ବିଶେଷଜ୍ଞ ଭାବରେ ଆପଣଙ୍କ ପାଖରେ ବହୁତ ଲୋକ ବି ଆସୁଥିବେ, ବହୁତ ପେସେଣ୍ଟ ଆସୁଥିବେ, ଆପଣ ତାଙ୍କୁ ବି କହୁଥିବେ ଏଇ ଖାଦ୍ୟ ଖାଆନ୍ତୁ, ସେଇ ଖାଦ୍ୟ ଖାଆନ୍ତୁ, ଏଇଟାର ଗ୍ରହଣୀୟତା କେତେ, ତାର ଗ୍ରହଣୀୟତା ଲୋକମାନଙ୍କ ଭିତରେ ବଢିଛି?
ଆଗ ଅପେକ୍ଷା ଲୋକମାନଙ୍କ ଭିତରେ ଗ୍ରହଣୀୟତା ବଢିଛି ଅବଭିୟସଲି। ଯେମିତିକି ଆମ ମାଣ୍ଡିଆ, ଆଗରୁ ମାଣ୍ଡିଆର ଯୋଉ ଇଏ ପ୍ରାୟ ଲୋକ ଖାଉନଥିଲେ, ଏବେ କିନ୍ତୁ ପ୍ରାୟ ଆମେ ପେସେଣ୍ଟ ମାନେ ମାଣ୍ଡିଆର ବିଭିନ୍ନ ପ୍ରକାର ଆଇଟମ ଖାଇବାକୁ ଆରମ୍ଭ କଲେ।
ଆରମ୍ଭ କଲେ।
ମାଣ୍ଡିଆର ଇଡଲି, ମାଣ୍ଡିଆର କେକ୍ ସବୁ SHG ଗ୍ରୁପରେ ସବୁ ବିଭିନ୍ନ ପ୍ରକାର ମାଣ୍ଡିଆରେ ବିଭିନ୍ନ ପ୍ରକାର ଆଇଟମ ତିଆରି କରାହେଇକି ସେଟାକୁ ମାର୍କେଟକୁ ବି ସପ୍ଲାଏ କରାଯାଉଛି। ତାର ଡିମାଣ୍ଡ ବି ବହୁତ ବଢିଆ ରହିଛି। ତ ଧୀରେ ଧୀରେ ଲୋକମାନଙ୍କ ଭିତରେ ଆୱାରନେସ୍ ରହୁଛି। ଯେତେବେଳେ ବାପା ମା ମାନେ ଆୱେର ହେବେ ଯେ ଆମ ପିଲାଙ୍କୁ ଜଙ୍କ ଫୁଡ ଦବାର ନାହିଁ, ଜଙ୍କ ଫୁଡରେ କେବଳ କ୍ୟାଲୋରି ଅଛି, ଯୋଉଟା କି ଆମ ପିଲାମାନଙ୍କର, ସହର ପିଲାମାନଙ୍କ ଭିତରେ ଆକ୍ଟିଭିଟି ସେମାନଙ୍କର କମ ଥାଏ, କିନ୍ତୁ ଗାଁ ଗହଳିର ପିଲାମାନଙ୍କ ଭିତରେ ଆକ୍ଟିଭିଟିଟା ଅଧିକା ଥାଏ।
କମି ଯାଉଛି,
କିନ୍ତୁ ଗାଁ ଗହଳିରେ କ'ଣ, ଯେହେତୁ ସେମାନେ ପ୍ରପର ମାନେ ପୋଷଣ ପାଇନଥାନ୍ତି, ସେମାନଙ୍କ ଭିତରେ ପୃଷ୍ଟିହୀନତା ଦେଖାଯାଏ, ଅଣ୍ଡର ନରିଶ, ସେମାନେ ଅଣ୍ଡର ନ୍ୟୁଟ୍ରିସନ ଥାନ୍ତି। ଯେଉଁମାନେ ସହରର ଲୋକ, ସହରର ପିଲାମାନଙ୍କ ଭିତରେ, ସେମାନଙ୍କ ଭିତରେ ଆକ୍ଟିଭିଟି ମାନେ ଯେହେତୁ କମ୍ ଥାଏ, ମୋଟାଫା ଦେଖାଯାଏ ସେମାନଙ୍କ ଭିତରେ।
ମେଦବହୁଳତା।
ମେଦବହୁଳତା ଦେଖାଯାଏ, ଯୋଉଟା କି ଆଗେ ଯାଇକି ମାନେ ଭବିଷ୍ୟତରେ ସେଇ ପିଲା ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ ଡିଜିଜ୍, ଯେମିତିକି ଡାଇବେଟିସ୍, ହାର୍ଟ ଆଟାକ୍ ଏବେ ତ ଆମେ ଦେଖୁଛୁ ବି ନା, ବହୁତ କମ ଏଜର ଲୋକମାନଙ୍କ ଭିତରେ ହାର୍ଟ ଆଟାକ୍ ପ୍ରୋବ୍ଲେମ ଦେଖୁଛୁ, ବହୁତ କମ ଏଜ।
ସେଗୁଡାକର ଶିକାର।
ତ ଯଦି ଓବେସିଟି ମୂଳରୁ ଷ୍ଟାର୍ଟ ହିଁ ହଉଛି ଓବେସିଟିରୁ।
ତାପରେ ଯୋଉ ଓବେସିଟି ବି, ଯୋଉ ପିଲାମାନଙ୍କ ଭିତରେ
ତେଣୁକରି ଯେହେତୁ ସହର ଲୋକ ପିଲାମାନଙ୍କ ଭିତରେ ଆକ୍ଟିଭିଟି କମ ରହୁଛି, ସେଟା ହଉଛି ମୁଖ୍ୟ କାରଣ।
ମ୍ୟାଡାମଙ୍କ କହିବା ହିସାବରେ ଯେମିତି ଆମେ ଭବିଷ୍ୟତରେ କୁପୋଷଣ ଅପେକ୍ଷା ଆମେ ଓଭର ନ୍ୟୁଟ୍ରିସନ ଯୋଉଟା ଓବେସିଟି, ତାକୁ ହୁଏତ ବହୁତ ଆମେ ସମ୍ମୁଖୀନ ହେବାକୁ ଯାଉଛେ।
ସେଥିପାଇଁ ପ୍ରଥମ ପଦକ୍ଷେପ ହଉଛି ବାପା ମା ମାନେ ଏୱାର ହବା।
ସଚେତନ ହବା ନିହାତି।
ବାପା ମା ମାନେ ତାଙ୍କ ପିଲାମାନଙ୍କର ଖାଇବାର ଯୋଉ ଶୈଳୀଟାକୁ ଚେଞ୍ଜ କରିବା ଦରକାର, ତାଙ୍କର ଆକ୍ଟିଭିଟିକୁ ବଢେଇବା ଦରକାର।
ଶୈଳୀକୁ
ମୁଁ ଯୋଉଟା କହିଲି, ସପ୍ତାହରେ 3 ଥର ଏଟଲିଷ୍ଟ ଆମେ ଶ୍ରୀଅନ୍ନକୁ ଆମ ନିଜର ଯୋଉ ଦୈନନ୍ଦିନ ଖାଦ୍ୟ ହିସାବରେ କରିପାରିବା।
ଖାଦ୍ୟ ଗ୍ରହଣ
ଗୋଟାଏ ଅସୁବିଧା ରହୁଛି, ଆମର ମାଣ୍ଡିଆଟା ପ୍ରାୟ ମିଳୁଛି, କିନ୍ତୁ ବାକି ଯେମିତିକି ଆମର ସୁଆଁ, କୋଦ ଏଗୁଡ଼ା ସୁପର ମାର୍କେଟରେ ମିଳୁଛି, ଯେହେତୁ ବର୍ତ୍ତମାନ ତାର ସପ୍ଲାଏ କମ ଅଛି। କିନ୍ତୁ ମାଣ୍ଡିଆ ଠାରୁ ହିଁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ମାଣ୍ଡିଆ ଠାରୁ, ଯୋଉଟା ଆମର ଯୋଉ କାଙ୍ଗୁ ଚାଉଳ, ଷ୍ଟାର୍ଟ କରିବା, ଯେତିକି ମିଳୁଛି ସେଇଥିରୁ ଷ୍ଟାର୍ଟ କରିବା। ଆଉ ପେସେଣ୍ଟ ମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କଲା ପରେ ଧୀରେ ଧୀରେ ସେଟା ଲୋକଙ୍କର ଦୈନନ୍ଦିନ ଜୀବନରେ ଗୋଟେ ଅଭ୍ୟାସରେ ପରିଣତ ହେଇଯିବ।
ଯେତେବେଳେ ଆମେ ଏଇ କଥା ଗୁଡାକ କହୁଛେ, ମାଣ୍ଡିଆ କଥା ହଉ ବା କାଙ୍ଗୁ ହଉ ବା କୋଦ ହଉ ବା ସୁଆଁ ହଉ, ଏସବୁ ବିଭିନ୍ନ ପ୍ରକାର ଯୋଉ ଜିନିଷ ହଉଛି, ଏଗୁଡାକ ସାଧାରଣତଃ ଆମେ ଆଦିବାସୀ ବହୁଳ ଅଞ୍ଚଳରେ ଅଧିକା ପରିମାଣରେ ଦେଖିବାକୁ ମିଳେ। ତ ଆପଣ କ'ଣ ଭାବୁଛନ୍ତି କି ଯେ ସଙ୍ଗୀତା ମ୍ୟାଡାମ, ଯେ ଚାଷୀମାନଙ୍କ ପାଇଁ ଯେତେବେଳେ ଆମେ ଆର୍ଥିକ ଭାବରେ ସୁଦୃଢ଼ ଭାରତ କଥା ଚିନ୍ତା କରୁଛେ, ତେବେ ଏଇଟା ଚାଷୀମାନଙ୍କୁ ବି କିଛିଟା ସାହାଯ୍ୟ କରିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ ମ୍ୟାଡାମ, ଆମର ଅନରେବଲ ପ୍ରାଇମ ମିନିଷ୍ଟର ଯୋଉ ମାନେ ଲକ୍ଷ୍ୟ ରଖିକି ଏଇ ଶ୍ରୀଅନ୍ନର ପ୍ରାରମ୍ଭ କରିଛନ୍ତି, ଏହାର ପ୍ରଥମ ଲକ୍ଷ୍ୟ ହେଉଛି ଚାଷୀ। ଯେ ଚାଷୀର ଚାହିଦା କେତେବେଳେ ବଢିବ? ଯେତେବେଳେ ଆମେ ଶ୍ରୀଅନ୍ନକୁ ପ୍ରାଧାନ୍ୟ ଦେବା। ଆମେ ଶ୍ରୀଅନ୍ନକୁ ଯେତେ ସମସ୍ତେ ବ୍ୟବହାର କରିବା, ଶ୍ରୀଅନ୍ନର ଆମର ମାର୍କେଟରେ ଯେତିକି ତାର ପ୍ରଚାର ପ୍ରସାର ହବ, ବିକ୍ରି ହବ, ତାହେଲେ ଯାଇକି ଚାଷୀର ଲାଭ ହବ। ଚାଷୀର ଲାଭ ହେଲେ ହିଁ ସିଏ ଆଉ ଟିକେ ଅଧିକା ଚାଷ କରିବାକୁ ଚେଷ୍ଟା କରିବ। ହେଲେ ଏଇ ଏହାର ପ୍ରଚାର ପ୍ରସାର ଆଉ ବ୍ୟବହାର ତିନିଟା ଯଦି ଆମ ଭିତରେ ଆମେ କରିପାରିବା, ତାହେଲେ ଯାଇକି ଏହାର ଚାଷଟା ମଧ୍ୟ ବଢିବ।
ତାପରେ ଗୋଟିଏ କିନ୍ତୁ ସମସ୍ୟା ରହୁଛି କି ଯେ ସେଇଟାକୁ ଆମେ ସବୁ ଜାଗାରେ ବି ଚାଷ କରିପାରିବାନି, ମାନେ ଯୋଉ ଜାଗା ଗୁଡାକରେ ମାନେ ଆପଣ ଯେତେବେଳେ
ମ୍ୟାଡାମ, ଯୋଉ ଆମର ଶ୍ରୀଅନ୍ନଟା ରହୁଛି, ଯେକୌଣସି ପରିବେଶରେ ମାନେ ଚାଷ ହେଇପାରିବ, ତ ସେଇଥିପାଇଁ ତ ଏନକରେଜ କରାଯାଉଛି। ସ୍ପେସିଆଲି ଆମର ଯୋଉଟା ମାନେ ଶୁଷ୍କ ଅଞ୍ଚଳ, ଡ୍ରାଏ ଆଉ ହଟ୍ ୱେଦରରେ ଭଲ ହୁଏ, ଯେମିତିକି ରାଜସ୍ଥାନ, ମଧ୍ୟପ୍ରଦେଶ। କିନ୍ତୁ ମାନେ ସେଇଟା ଯେକୌଣସି ୱେଦରରେ ସହଜରେ ହେଇପାରିବ ବୋଲି ସରକାର ସେଟାକୁ ଏନକରେଜ କରୁଛନ୍ତି, ଉତ୍ସାହ ଦଉଛନ୍ତି ଯେ କେମିତି ଚାଷୀମାନେ କରନ୍ତୁ। ଆଉ ଯେତେବେଳେ ଚାଷୀମାନେ ପେଷ୍ଟିସାଇଡ, ଫର୍ଟିଲାଇଜର ଏଗୁଡ଼ା ବ୍ୟବହାର କମିଯିବ, ତ ଚାଷର ଖର୍ଚ୍ଚ ବି କମିଯିବ ନା, ତ ସେଥିରେ ସେମାନେ ଲାଭବାନ ହେବେ।
ଅଳ୍ପ ଖର୍ଚ୍ଚରେ।
ସଂରକ୍ଷଣରେ ବି ସେମାନେ କମ ଖର୍ଚ୍ଚ କରିବେ, କମ ଖର୍ଚ୍ଚ ହେଇଯିବ, ସଂରକ୍ଷଣରେ ବି ତାଙ୍କୁ ବେଶୀ ମାନେ
ମଜଦୁର ମଧ୍ୟ କମ।
ତାପରେ ପାଣିର ବି ଏତେ ବ୍ୟବହାର ଶୁଷ୍କ।
ବ୍ୟବହାର ନାହିଁ। ତ ମାନେ ମରୁଡି ସମୟରେ ବି ସେମାନେ ଯୋଉଠି ଜଳସେଚନର ଅଭାବ ରହିଛି କି ମରୁଡି ଜାଗା, କମ ବର୍ଷା ହୁଏ, ସେ ଜାଗାରେ ଆରାମସେ ଆମେ ଶ୍ରୀ ଅନ୍ନ ଚାଷ କରିପାରିବା।
ଏମିତି ଦେଖିବାକୁ ଗଲେ ଆମ ଭାରତ ବର୍ଷରେ ଆମର ବହୁତ ଗୁଡାଏ ଜମି ଅଛି ଯାହାକି ଜଳସେଚନର ସୁବିଧା ନାହିଁ, ଇରିଗେଟେଡ ଲ୍ୟାଣ୍ଡ ଅଛି।
ନନ୍
ତାପରେ
ସେ ସବୁ ଦୃଷ୍ଟିରୁ ଦେଖିଲେ ଆମେ ଯଦି ଶ୍ରୀଅନ୍ନର ପ୍ରସାର ପ୍ରଚାର କରିପାରିବା, ଶ୍ରୀଅନ୍ନକୁ ଯଦି ସମସ୍ତେ ଆପଣେଇ ନବା, ତାହେଲେ ଆମର ଭବିଷ୍ୟତର ଆର୍ଥିକ ସ୍ଥିତି ସୁଦୃଢ ହବ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହାର ମହତ୍ୱଟା ବୃଦ୍ଧି ପାଇବ।
ତାପରେ ଧାନ, ଗହମ ଏସବୁ ଚାଷ କରିସାରିଲା ପରେ ପ୍ରାୟ ଦେଖା ଜମିର ଉର୍ବରତାଟା କମିଯାଏ।
କମିଯାଏ।
ସେଇ ସମୟରେ ଯଦି ଆମେ ଶ୍ରୀଅନ୍ନ ଚାଷ କଲୁ, ଯେମିତିକି ମାଣ୍ଡିଆ ହଉ, ବାଜରା ହଉ, ଜର ହଉ, ଯାହା ବି ହଉ, ତାର ଉର୍ବରତାଟା ଆହୁରି ବଢିବ।
ସେଟା ହେଲେ ସେମାନଙ୍କ ପାଇଁ
ତ ସେଟାକୁ ବି ଆମେ ଯୋଉ ଫେଜ୍ ୱାଇଜ ଆମର ଯୋଉ ଚାଷ ହଉଛି, ସେଥିରେ ଯୋଉ ଚାଷୀମାନଙ୍କ ଭିତରେ ଯଦି ଆୱାରନେସ୍ କ୍ରିଏଟ୍
କରାଯାଇପାରିବ, ତାହେଲେ ସେଟା ବି ହେଇପାରିବ। ଯେମିତିକି ଦେଖନ୍ତୁ, କୋଭିଡ ପରଠାରୁ ମାନେ ସମସ୍ତଙ୍କ ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ଆସିଛି। ସେ ମାନେ ଶାରୀରିକ ସ୍ତରରେ ହଉ, ଖାଦ୍ୟରେ ହଉ, ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଛି। କେତେବେଳେ କାହାକୁ କ'ଣ ପ୍ରକାର ମାନେ ରୋଗ ବାହାରୁଛି, ସେଟାକୁ ଆମେ ଜାଣିପାରୁନୁ। ତ ଆପଣ କ'ଣ ଭାବୁଛନ୍ତି କି ଏ ଯୋଉ ଶ୍ରୀ ଅନ୍ନର ବ୍ୟବହାର ସେଇଥିରୁ ଆମକୁ ରକ୍ଷା ପାଇବା ପାଇଁ କିଛି ସାହାଯ୍ୟ କରିବ କି?
କୋଭିଡ ପରେ କୋଭିଡର ଆଫ୍ଟର ଇଫେକ୍ଟ ବହୁତ ରହିଛି। ବିଭିନ୍ନ ପ୍ରକାର, କାହାକୁ କାଶ ହଉଛି ବହୁତ ଦିନ ଯାଏ, ଲୋକମାନଙ୍କ ଭିତରେ ଯେଉଁ ମାନେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି, ସେମାନଙ୍କୁ ଜ୍ୱର, କାଶ, ଥଣ୍ଡା ଫ୍ରିକ୍ୱେଣ୍ଟ ଲାଗି ରହିଛି।
କମିଯାଇଛି,
ତାପରେ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଅସୁବିଧା ରହୁଛି। ତ ଯଦି ଆମର ଶ୍ରୀ ଅନ୍ନରେ ଯୋଉଟା କହିଲି, ଆମର ଖଣିଜ ଲବଣଟା ବହୁତ ପରିମାଣରେ ଥାଏ।
ବହୁତ ପରିମାଣରେ।
ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଯେମିତିକି ଆପଣଙ୍କର ପଟାସିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଜିଙ୍କ, ସିଲେନିୟମ, ଯୋଉଟାକି ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବ।
ସେଗୁଡ଼ାକ ବହୁତ ପରିମାଣରେ ଅଛି।
ତ ଯଦି ଆମେ ସେଟା ଯୋଉଟା କହିଲି କି ଆମ ରେଗୁଲାର ଯଦି ଆମେ ଡାଏଟ୍ରେ ଆଡ୍ କରିବା, ତାକୁ ନବା, ତ ଆମର ରୋଗ ପ୍ରତିରୋଧକ ଶକ୍ତି ବଢିବ।
Diet ରେ ଆମେ ଦେଖିପାରିବା,
ପ୍ଲସ୍ ସେଥିରେ ପ୍ରୋଟିନ୍, ଆମର ଯେମିତିକି ଗହମ ଜାତୀୟ ଖାଦ୍ୟ, ଶସ୍ୟ ଧାନ ଜାତୀୟ ଖାଦ୍ୟ, ଏଥିରେ ଆମର ଶ୍ୱେତସାର ବହୁତ ପରିମାଣରେ ମିଳେ, କିନ୍ତୁ ପ୍ରୋଟିନ୍ର ପରିମାଣ କମ୍ ଥାଏ। ଏଥିରେ ଆମେ ଯୋଉ ଶ୍ରୀ ଅନ୍ନ ଯଦି ନେବୁ, ପ୍ରୋଟିନ୍ର ପରିମାଣ ଅଧିକା ବି ରହିଛି। ଆଉ ଯୋଉଟାକି ମୁଁ ପ୍ରଥମରୁ ମ୍ୟାଡ଼ାମ କହିଥିଲି, ଅଳ୍ପ ଯଦି ଆମେ ନବା, ଧର ସପୋଜ ଆମେ 100 ଗ୍ରାମ ଭାତ ନେଉଛୁ, ସେଥିରେ ଆମକୁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଯେତିକି ମିଳିବ, ଆମେ ଯଦି ଶ୍ରୀ ଅନ୍ନ ନେବୁ 50 ଗ୍ରାମରେ ଆମର ତାର ଆବଶ୍ୟକତାଟା ପୂରଣ ହେଇଯିବ।
50 ଗ୍ରାମ ନେଲେ ବି ସେଟା ଆମକୁ complete ହେଇଯିବ। ପୂରଣ ହେଇଯିବ।
ତେଣୁକରି ନିହାତି ଏଇଟା ତ ଆଉ ତା ସହିତ ଫାଇବର ରହିଛି, ଯୋଉଟା କି ଆମର ଓଜନ କମେଇବ, ଆମର
ସେଗୁଡ଼ାକ obesity ରେ ଆମକୁ ସାହାଯ୍ୟ କରିବ।
ଇନସୁଲିନ ସେନ୍ସିଟିଭିଟିଟା ବଢେଇବ।
ବଢେଇବ।
ଇନସୁଲିନ ସେନ୍ସିଟିଭିଟି ବେଳେବେଳେ ଯୋଉଟା ବଡ଼ ଲୋକମାନଙ୍କ ଭିତରେ ଦେଖାଯାଏ, ଟାଇପ୍ 2 ଡାଇବେଟିସ୍ ଯୋଉଟା, ସେଥିରେ କ'ଣ ହୁଏ, ତାଙ୍କର ଯେତିକି ଇନସୁଲିନ ବଡିରେ ଅଛି ସେଟା ଆଇଦର ପ୍ରପରଲି ୟୁଟିଲାଇଜ ହେଉନି କିମ୍ବା ଯେତିକି ଇନସୁଲିନ ବାହାରିବା ଦରକାର ସେଟା ବାହାରୁନି। ତ ଇନସୁଲିନ ସେନ୍ସିଟିଭିଟିଟା କମେଇ ଦଉଛି। ତ ଆମେ ଯଦି ଶ୍ରୀ ଅନ୍ନ ନବୁଛୁ, ତ ଆମର ଇନସୁଲିନ ସେନ୍ସିଟିଭିଟିଟା ବଢେଇ ଦେବ, ଯାହାଫଳରେ କି ଆମର ଡାଇବେଟିସ୍ ବି କଣ୍ଟ୍ରୋଲ ହେଇକି ରହିବ।
ଏଇଠି ମୁଁ ମ୍ୟାଡାମକୁ ଇଏ କରୁଛି ଯେ ଏଇ ଶ୍ରୀଅନ୍ନର ପ୍ରଚାର ପ୍ରସାର ଆମ ଭାରତ ବର୍ଷରେ କେବଳ ନୁହେଁ, ଏହା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହାର ମାନ୍ୟତା ବର୍ତ୍ତମାନ ଆମର ସରକାର ଏଇଟା କରିସାରିଲେଣି, ମାନ୍ୟତାଟା ବୃଦ୍ଧି ହୋଇସାରିଲାଣି। ଆମର ଏଇ ବର୍ଷ ଆମର ୟୁନାଇଟେଡ୍ ନେସନ ଅନ୍ତର୍ଜାତୀୟ ସ୍ତରରେ ମିଲେଟ୍ ଇୟର ଘୋଷଣା କରିଛନ୍ତି। ଏଇ ବର୍ଷକୁ 2023କୁ ମିଲେଟ୍ ଇୟର, ଅନ୍ତର୍ଜାତୀୟ ମିଲେଟ୍ ଇୟର ଘୋଷଣା ହେଇଛି। ଆଉ ଆମେ ଏଇ ଯୋଉ ମିଲେଟଟାକୁ ଆମେ ଯୋଉ ସକ୍ଷମ ଶୈଶବ ପାଇଁ ଆମର ଯୋଉ ରହିଛି, ଆମେ ଶ୍ରୀଅନ୍ନକୁ ଯଦି ବ୍ୟବହାର କରିବା ଏବଂ ଶ୍ରୀଅନ୍ନର ବିଭିନ୍ନ ପ୍ରକାର ଖାଦ୍ୟର, ତାର ବିଭିନ୍ନ ପ୍ରକାର ଶ୍ରୀଅନ୍ନ ଅଛି, ସେ ବିଭିନ୍ନ ପ୍ରକାରକୁ ଆମେ ଯଦି କେଉଁ ପରିମାଣରେ କେଉଁ ସମୟରେ ଗର୍ଭବତୀ ମା, ଶିଶୁ, ତାଙ୍କର କିଶୋରୀ ବାଳିକା କେତେ ପରିମାଣରେ ନେଲେ ତାଙ୍କର ସମ୍ପୂର୍ଣ୍ଣ ଶରୀରର ସମ୍ପୂର୍ଣ୍ଣ ବିକାଶ ହେଇପାରିବ, ସେଥିପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତାଲିମ ରଖିଛନ୍ତି।
ହେଇପାରିବ।
ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆମର କମ୍ୟୁନିଟି ବେସ୍ଡ ମାନେ ଗୋଷ୍ଠୀ ଭିତ୍ତିକ କାର୍ଯ୍ୟକ୍ରମ ସବୁ ହଉଛି।
Program, କାର୍ଯ୍ୟକ୍ରମ ସବୁ ହଉଛି।
ଧରନ୍ତୁ ଗ୍ରାମ ଲେଭେଲ ଆମର ସ୍ତରରେ ଗୋଟେ ଚାଲିଛି ଅନ୍ନପ୍ରସନ୍ନ। ଆମେ ସେଇଟାକୁ ସରକାର ତାକୁ କମ୍ୟୁନିଟି ବେସ୍ଡ ଇଭେଣ୍ଟ ହିସାବରେ ଗ୍ରହଣ, ଗୋଷ୍ଠୀ ଭିତ୍ତିକରେ ଗ୍ରହଣ କରିଛନ୍ତି। ସେଇଟାକୁ ଆମର ଗ୍ରାମ ସ୍ତରରେ ସେଇଠି ଆମେ ଶ୍ରୀ ଅନ୍ନଟାକୁ ପ୍ରାଧାନ୍ୟ ଦେଇକି ଅନ୍ନପ୍ରାଶନରେ ଅନ୍ତର୍ଭୁକ୍ତ କରିବା। ସେଇଠି ଆମର ବିଭିନ୍ନ ପ୍ରକାର ଶ୍ରୀ ଅନ୍ନର ବିଭିନ୍ନ ପ୍ରକାରକୁ ଆମେ ଅନ୍ନପ୍ରାଶନରେ ଯେମିତି ଖାଦ୍ୟ ଭାବରେ ବ୍ୟବହାର କରିକି ସେମାନଙ୍କୁ ଖାଦ୍ୟ ପ୍ରଦର୍ଶନୀ ମଧ୍ୟ କରେଇ ପାରିବା।
ଆଉ ଗୋଟେ କଥା ଏଇଠି ମ୍ୟାଡ଼ାମ ଆଡ୍ କରୁଛି। 1960 ପୂର୍ବରୁ, 1960ରେ ଆମର ଷ୍ଟାର୍ଟ ହେଲା ସବୁଜ ବିପ୍ଳବ, ଯୋଉଥିରେ କି ଆମର ଧାନ, ଗହମ ବେଶୀ ପରିମାଣରେ ଚାଷ ହେଲା, ଶ୍ରୀ ଅନ୍ନଟା କମ୍ ହେଲା। 1960 ପୂର୍ବରୁ ସେଥିରେ ଆମର ମେନ୍ ଷ୍ଟେପଲ ଫୁଡ ଆମ ଲୋକମାନଙ୍କ ଭିତରେ ଶ୍ରୀ ଅନ୍ନ ହିଁ ଥିଲା, ଯୋଉଟା କି ଆପଣଙ୍କର ମାଣ୍ଡିଆ, ଜଅ, ବାଜରା ସେଗୁଡା ହିଁ ଥିଲା।
ସେଗୁଡାକରେ ବ୍ୟବହାର ନିହାତି ଭାବରେ ଯେ ଆମେ ଦେଖିଲେ ଯେ ମାନେ ଯୋଉଟା ଆମେ କହୁଛୁ ସମ୍ପୂର୍ଣ୍ଣ ଶ୍ରୀଅନ୍ନ ଆଉ ସକ୍ଷମ ଶୈଶବ କଥା ଯେତେବେଳେ ଆମେ ଚିନ୍ତା କରୁଛୁ, ସରକାରଙ୍କର ଏଇସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେମିତି ଆମେ ସକ୍ଷମ ଅଙ୍ଗନବାଡ଼ି କରିବା, ସମସ୍ତେ କେମିତି ଶ୍ରୀଅନ୍ନକୁ ନେବେ ଏବଂ ଯଦି ଏଇ ଶ୍ରୀଅନ୍ନକୁ ଆମେ ଯଦି ଆମର ଦୈନନ୍ଦିନ ଜୀବନର ଖାଦ୍ୟାଭ୍ୟାସରେ ଯଦି ଗୋଟିଏ ମୁଖ୍ୟ ଖାଦ୍ୟ ଭାବରେ ଗ୍ରହଣ କରିପାରିବା, ତେବେ ଆମେ ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ସୁଦୃଢ଼ ଭାରତ ଗଠନ କରିପାରିବା ଏବଂ ଗୋଟେ ସୁସ୍ଥ ଭାରତ ଗଠନ କରିବାରେ ଆମେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏଇଟା ସହାୟକ ହେବ। କିନ୍ତୁ ଏହା ପାଇଁ ଆମ ସମସ୍ତଙ୍କୁ ମିଳିମିଶି କାର୍ଯ୍ୟ କରିବାକୁ ପଡ଼ିବ। ଆମକୁ ଦୈନନ୍ଦିନ ଆମର ଖାଦ୍ୟ ଅଭ୍ୟାସକୁ ପରିବର୍ତ୍ତନ କରି ଆମ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଏହି ଶ୍ରୀ ଅନ୍ନକୁ ଗ୍ରହଣ କରି ଆମେ କେମିତି ଆମର ଶୈଶବରୁ ଆରମ୍ଭ କରି ଗୋଟେ ସୁରକ୍ଷିତ ଶିଶୁଟିଏ ଆମେ ଆଗାମୀ ଭବିଷ୍ୟତକୁ ଦେଇପାରିବା, ସେଥିରେ ବି ଆମେ ଗୋଟିଏ ମୁଖ୍ୟ ଭାବରେ ସାହାଯ୍ୟ କରିବା ପାଇଁ ଗୋଟେ ଅଂଶଗ୍ରହଣ ବି ଆମେ କରିପାରିବା। ତେବେ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରୁଛୁ। ନମସ୍କାର।
ନମସ୍କାର।